ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, EPFO, Employees Provident Fund Organisation ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିବା ପାଇଁ ଯାଉଛି, ଯାହାକି 2859ଟି ଭେକେନ୍ସି ରହୁଛି। ଦେଖନ୍ତୁ, ଟୋଟାଲ ହେଉଛି 2859ଟି। ତ ଏହାକୁ ଆପଣ +2 ଏବଂ +3 ପଢ଼ିଥିଲେ ଆପ୍ଲାଏ କରିପାରିବେ, ଯେଉଁ ଷ୍ଟ୍ରିମ୍ରେ ହେଉ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ। ତ ଦେଖନ୍ତୁ, ଏବେ ଯେଉଁ ନୋଟିଫିକେସନ୍ଟି ଆସିଛି, ସେଇଟା ଏକ ସର୍ଟ ନୋଟିଫିକେସନ୍ ରହୁଛି। ମୁଁ ଆଗକୁ ଦେଖେଇ ଆପଣଙ୍କର ଏଇ ନୋଟିଫିକେସନ୍ଟି କ'ଣ ରହିଛି। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଡିଟେଲଟି କ'ଣ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, EPFO ତରଫରୁ ଯେଉଁ ଭେକେନ୍ସିଟି ରିଲିଜ୍ ହେଇଛି, ତାହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲାଏ ଗଲେ, ଏହାକୁ କହିବାକୁ ଗଲେ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଏକ୍ଜାମ୍ ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ଏକ୍ଜାମ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ କହିବାକୁ ଗଲେ SSA ଅଛି ଆପଣଙ୍କର 2674ଟି ପୋଷ୍ଟ ଅଛି, ଯେଉଁକି ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ SSA ପାଇଁ ଅଛି 2674ଟି ପୋଷ୍ଟ। ଆଉ ଷ୍ଟେନୋଗ୍ରାଫର ପାଇଁ ଅଛି ଦେଖନ୍ତୁ 185ଟି ପୋଷ୍ଟ ଅଛି, 185ଟି ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ। ସାଲାରୀ ଷ୍ଟ୍ରକ୍ଚର ଦେଖନ୍ତୁ, କହିବା ପାଇଁ ଗଲେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଯାହାକି ଲେଭେଲ୍ 5ରୁ ଆପଣଙ୍କୁ ସାଲାରୀ ପେମେଣ୍ଟ କରିବ, 29,200ରୁ 92,300 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ଆଉ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ଲେଭେଲ୍ 4ର ସାଲାରୀ ଅଛି ଆପଣଙ୍କର 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଅଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା ପାଇଁ ଗଲେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ SSA ପାଇଁ bachelor's degree from any recognized university, ମାନେ ଆପଣ +3 ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ଆପଣ +2 ପଢ଼ିଥିବା ଦରକାର। +2 ପଢ଼ିଥିଲେ ଷ୍ଟେନୋଗ୍ରାଫର ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କହିବା ପାଇଁ ଗଲେ ଜେନେରାଲ, OBC and EWS candidate ପାଇଁ ₹700 ରହିଛି। ଆଉ SC, ST, all women candidate ପାଇଁ ଟଙ୍କା ଏଠି ନାହିଁ, ସେମାନେ ଫ୍ରିରେ ଆପଣ ଆପ୍ଲାଏ କରିପାରିବେ। ଆଉ PWBD, X serviceman ପାଇଁ ମଧ୍ୟ କିଛି ଫି ରଖାଯାଇ ନାହିଁ। ଦେଖନ୍ତୁ, ଏଠି କିଛି ଏକ୍ସପିରିଏନ୍ସ ନାହିଁ, ଫ୍ରେସର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, କହିବା ପାଇଁ ଗଲେ ମିନିମମ୍ ଏଜ୍ ରହୁଛି 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ହେଉଛି 27 ବର୍ଷ ହେଇଥିବା ଦରକାର। ଏହା ପରିବର୍ତ୍ତେ ବି ଆପଣ ଚିନ୍ତା କରନ୍ତୁନି, ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆପ୍ଲାଏ ଡେଟ୍ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏହାର 27 ମାର୍ଚ୍ଚ 2023ରୁ। ଆପଣଙ୍କର ଅନଲାଇନ୍ରେ ଯେଉଁ ଫର୍ମଟି ଆପ୍ଲାଏ ହେବ 27 ମାର୍ଚ୍ଚରୁ 2023ରୁ ହେବ। ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 26 ଏପ୍ରିଲ ପର୍ଯ୍ୟନ୍ତ ଅଛି ଆପଣଙ୍କର ଲାଷ୍ଟ ଡେଟ୍। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ନୋଟିଫିକେସନ୍ଟି କ'ଣ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, EPFO head office, Ministry of Labour and Employment, Government of India ତରଫରୁ ଯେଉଁ ଭେକେନ୍ସିଟି ରିଲିଜ୍ ହେଇଛି, ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଯାହାକି ଦେଖନ୍ତୁ, ସବଜେକ୍ଟରେ ଲେଖିଛନ୍ତି କି recruitment to the post of Social Security Assistant and Stenographer in Employees Provident Fund Organisation। ଦେଖନ୍ତୁ, ତାପରେ ରହିଛି SSA ପାଇଁ ଯେଉଁ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ରହିଛି, ତାର କ୍ୱାଲିଫିକେସନ୍ ଦେଖନ୍ତୁ କି bachelor's degree from any recognized university, ମାନେ ଆପଣ +3ରେ ଆର୍ଟ୍ସ, ସାଇନ୍ସ, କମର୍ସ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ପରିବର୍ତ୍ତେ ଦେଖନ୍ତୁ, ଆପଣଙ୍କୁ କିଛି କମ୍ପ୍ୟୁଟର ନଲେଜ ଆସୁଥିବା ଦରକାର। କମ୍ପ୍ୟୁଟର ନଲେଜରେ ଦେଖନ୍ତୁ, ଆପଣଙ୍କୁ ଟାଇପିଂ ସ୍ପିଡ଼ ଏକ୍ଜାମ୍ ହେବ। ଦେଖନ୍ତୁ, ଟାଇପିଂ ସ୍ପିଡ଼ ରହିଛି ଆପଣଙ୍କର 35ଟି ୱାର୍ଡ଼ ଇଂଲିଶରେ କରିପାରୁଥିବା ଦରକାର ଗୋଟେ ମିନିଟ୍ରେ, ଆଉ 30ଟି ୱାର୍ଡ଼ ଆପଣ କରିପାରୁଥିବା ଦରକାର ହିନ୍ଦୀରେ। ଆଇଦର ଇଂଲିଶରେ କରନ୍ତି, ନାହିଁ ତ ହିନ୍ଦୀରେ ମଧ୍ୟ କରିପାରନ୍ତି। ତାପରେ ଦେଖନ୍ତୁ, ଏଠି ପୋଷ୍ଟ କେତେ ରହିଛି ନା 2674ଟି ପୋଷ୍ଟ ରହିଛି। 2674 ଦେଖନ୍ତୁ, ବହୁତ ମାତ୍ରାରେ ଅଟେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କହିବା ପାଇଁ ଗଲେ 18ରୁ 27 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ଅଛି, ଯାହାକି ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ସବୁ ପାଇଁ। ଦେଖନ୍ତୁ, ସ୍କେଲ୍ ଅଫ୍ ପେ କହିବାକୁ ଗଲେ ଦେଖନ୍ତୁ, ଲେଭେଲ୍ 5ରୁ ଆପଣଙ୍କୁ ସାଲାରୀ ମିଳିବ 29,200ରୁ 92,300 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଅଛି।
ତାପରେ ଦେଖନ୍ତୁ, ପୋଷ୍ଟ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 12th ପଢ଼ିଥିବା ଦରକାର, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସରେ ମଧ୍ୟ ପଢ଼ିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। +2 ପଢ଼ିଥିବା ଦରକାର। ଦେଖନ୍ତୁ, ତା ପରିବର୍ତ୍ତେ ବି ଆପଣଙ୍କର କମ୍ପ୍ୟୁଟର ନଲେଜ ଜଣାଥିବା ଦରକାର, ଷ୍ଟେନୋ ଆପଣଙ୍କୁ ଆସୁଥିବା ଦରକାର। ଦେଖନ୍ତୁ, ଭେକେନ୍ସିଟି ଅଛି ଆପଣଙ୍କର 185ଟି ଭେକେନ୍ସି ଅଛି, ଯାହାକି ଦେଖନ୍ତୁ, ଏଜ୍ ଲିମିଟ୍ କହିବା ପାଇଁ ଗଲେ 18ରୁ 27 ବର୍ଷ ଆପଣଙ୍କର ଏଜ୍ ହୋଇଥିବା ଦରକାର। ତା ପରିବର୍ତ୍ତେ ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ, ସ୍କେଲ୍ ପେ ୟାର କହିବା ପାଇଁ ଗଲେ ଲେଭେଲ୍ 4 ଆପଣଙ୍କୁ ସାଲାରୀ ମିଳିବ 25,500ରୁ 81,100, ଯାହାକି ବହୁତ ଭଲ ସାଲାରୀ ଅଟେ। ଦେଖନ୍ତୁ, ପେମେଣ୍ଟ ଅଫ୍ ଫି ଦେଖନ୍ତୁ, କହିବା ପାଇଁ ଗଲେ ST, SC, PWBD ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଥିରେ କିଛି ଫି ରଖାଯାଇ ନାହିଁ। ଆଉ ଅଦର କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ରହିଲେ, OBC, general ରହିଲେ, ତାଙ୍କ ପାଇଁ 700 ଟଙ୍କା ଲେଖା ଏକ୍ଜାମିନେସନ୍ ଫି ରଖାଯାଇଛି। ଏଇଟା ଥିଲା ଆପଣଙ୍କର ଏକ ସର୍ଟ ନୋଟିଫିକେସନ୍, ଯାହାକି ଦେଖନ୍ତୁ, ଏଇଟା 27 ତାରିଖ, 27 ତାରିଖଠୁ ଏଇଟା ଆପ୍ଲିକେସନ୍ ଷ୍ଟାର୍ଟ ହେବ। 27/3/2023 ତାରିଖଠୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ଅନଲାଇନ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଥିଲା EPFO ତରଫରୁ ଏକ ସର୍ଟ ନୋଟିଫିକେସନ୍, ଯାହାକି ଦେଖନ୍ତୁ, ଏଇଟାକୁ ଆପଣ ଗୁଗୁଲରେ ମଧ୍ୟ ଯାଇକି ଆପଣ ୟାକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଗୁଗୁଲରେ ଆପଣ କେମିତି ଦେଖିବେ ଆଉ କେମିତି ଏହାକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ମୋର ଆପଣ ଦେଖିପାରୁଥିବେ, ମୁଁ ଗୁଗୁଲରେ ଟାଇପ୍ କରିଛି EPFO requirement. ତ ଆପଣ ବି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଟାଇପ୍ କରନ୍ତୁ EPFO requirement, ତାପରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ କରି ସାରିଲା ପରେ ଆପଣଙ୍କର ଏମିତି ଏକ ଇଣ୍ଟରଫେସ୍ଟି ଆସିବ। EPFO requirement ବୋଲି ଆପଣଙ୍କର ଦେଖନ୍ତୁ ଇଣ୍ଟରଫେସ୍ଟି ଅଛି। ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସିମ୍ପଲି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟିକେ ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଅଛି, ଦେଖନ୍ତୁ, "Advertisement for the post of stenographer Group C in Employees Provident Fund Organisation"। ଦେଖନ୍ତୁ, ଏଠି PDF ମଧ୍ୟ ଅଛି। PDFକୁ ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ଦେଖନ୍ତୁ, ତା ତଳେ ଆପଣଙ୍କର ରହିଛି "Advertisement for the post of social security assistant in Employees Provident Fund Organisation"। ଦେଖନ୍ତୁ, ଏଇ ଦୁଇଟି ଯାକ ମଧ୍ୟ PDF ଏଇଠି ହିଁ ଅଛି। ଗୋଟେ ଉପରଟା ହେଉଛି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ, ତଳ ଆଟ ଆପଣଙ୍କର ହେଉଛି SSA ପାଇଁ। ଆପଣ ଏଇଠି PDFରେ ଡାଉନଲୋଡ଼୍ କରି ମଧ୍ୟ ଆପଣ ଏହାକୁ ପଢ଼ିପାରିବେ। ଯଦି ଆମ ଚ୍ୟାନେଲଟିକୁ ଆପଣ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁଠୁ ଆଗ ଜବ୍ର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।